ମୋ ଆଗରୁ ଉଠିଯା କହୁଛି ଆନି।
ଏତେ ସହଜରେ ମୁଁ ଉଠିବିନି। ତୁ ଅପରାଜିତା ଆଉ ଦିଗ୍ବିଜୟକୁ ଛୁଇଁ ବି ପାରିବୁନି।
ମତେ ତୁ ଅଟକେଇବୁ? ତୁ ହଟ୍।
ॐ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ବାବା, ପଥର ରଙ୍ଗ ବଦଳିଲାଣି।
ମନ ଊଣା କରନି ମଣ୍ଟି ବାବୁ। ଡାକ୍ତର କ'ଣ କହିଲେ ଶୁଣିଲନି? ଯାହା ହବାର ଥିଲା ହେଇଗଲା, ଏବେ ଭଗବାନ ହିଁ ଭରସା।
ଏ କଥା ଜଣେଇବାକୁ ମାମାକୁ ବହୁତ ଚେଷ୍ଟା କଲିଣି, କିନ୍ତୁ ମାମାର ଫୋନ୍ ହିଁ ଲାଗୁନି।
ସେ ଗୋଟେ ଅର୍ଜେଣ୍ଟ କାମରେ ଯାଇଛନ୍ତି।
ସେ ଯୋଉ ବି ଅର୍ଜେଣ୍ଟ କାମରେ ଯାଉ, ଆସିକି ବାପାଙ୍କୁ ଯଦି ଏଇ ଅବସ୍ଥାରେ ଦେଖିବ, ମତେ ସିଏ ପ୍ରଥମେ ଦାୟୀ କରିବ। ମୁଁ ତାକୁ କେମିତି କହିବି ବାପା ମତେ ବଞ୍ଚେଇବାକୁ ଯାଇ ନିଜେ ଅଚଳ ହେଇଗଲେ।
ଚିନ୍ତା କରନି ମଣ୍ଟି ବାବୁ, ଚିନ୍ତା କରନି। ଏବେ ଭଗବାନ ଛଡ଼ା ଆଉ କାହା ହାତରେ କିଛି ବି ନାହିଁ। ବରଂ ଚାଲ ଆମେ ନୀରବରେ ବସି ପ୍ରାର୍ଥନା କରିବା ତମ ବାପା କେମିତି ଭଲ ହେଇଯାଆନ୍ତୁ।
ଅନେକ ଦିନ ପରେ ତମକୁ ଦେଖୁଛି ପଦ୍ମା।
ମୁଁ ବି।
ଦେଖ ପଦ୍ମା, ଇଏ ଆମ ପୁଅ ଦିଗ୍ବିଜୟ। ଆଉ ଏ ଇଏ ଆମ ଝିଅ କାୟା। ଆଉ ସିଏ
ମୁଁ ଅପରାଜିତା, ଆପଣଙ୍କ ବୋହୂ ମାମା।
ଆମା।
ଭୋକ ମୁଁ ଏଇଟା ଦେଖିବା ଆଗରୁ ମୁଁ କାହିଁକି ନ ମରିବି?
ଭାଇ, ଆପଣ ଏମିତି ବସିଗଲେ କଣ?
ଭାଇ ନା, ମୁଁ ପାଟିରୁ ଯାହା ବାହାର କରୁଛି ଭାଇ। ଆଉ କଣ ଆଙ୍କ ଦେଖିକି ସବୁ ଥେଇ ଥେଇକି ନାଚିବି? ଗୋଟେ ଭାଇକୁ ପଥର କରିଥିଲି, ସେ ପୁଣି ଥରେ ମଣିଷ ହେଇଗଲା। ଆଉ ଇଏ ମତେ ଆସି କହୁଛି, ଭାଇ ଭାଇ କାହିଁକି ବସିଛ, ଆଉ କଣ ନାଚିବି ଥେଇ ଥେଇ କି?
ଦେଖ ପଦ୍ମା, କୋଟି ଜନ୍ମର ଭାଗ୍ୟ ଆମର। ତା ନ ହେଇଥିଲେ ଆମ ପିଲାମାନେ କ'ଣ ଆମକୁ ପଥରରୁ ମଣିଷ କରିପାରିଥାନ୍ତେ? ଏଇଟା ହେଲା ଆମ ଭାଗ୍ୟ।
ମୋର କିନ୍ତୁ ଦୁର୍ଭାଗ୍ୟ ଭାଇ, ତମ ଭଳି ଭଲ ଭାଇଙ୍କ ଆତ୍ମାକୁ ମୁଁ ଚିହ୍ନି ପାରିଲିନି। ବଡ଼ ଭାଇ ଆଳିଅପାଙ୍କ କଥାରେ ପଡ଼ିଲି। ସତରେ କ'ଣ ତମେ ମତେ କ୍ଷମା କରିଦେଇଛ ଭାଇ?
ତମେ ତ ମୋର ନଣନ୍ଦ ନଥିଲ, ସାନ ଭଉଣୀ ଥିଲ।
ସାନ ଭଉଣୀର ଦୋଷକୁ ଧରିଲା ଭଳିଆ ଭାଇ ଭଉଣୀ ଆମେ ନୁହେଁ ଲୋ। ତୁ କାନ୍ଦନା, କାନ୍ଦନା ତୁ। ଦେଖିଲ ତ ଭାଇ, ପୁଣ୍ୟ ଗଛରେ ସବୁବେଳେ ପୁଣ୍ୟ ହିଁ ଫଳେ। ଆଜି ମୁଁ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ପାଇଛି, ହେଲେ ତମେ କ'ଣ ପାଇଛ? ତମେ ଆଜି ଯାଏଁ ବି ତମେ ସେ ରକ୍ତାଞ୍ଚଳ ପଛରେ ଗୋଡ଼େଇ ଚାଲିଛ।
ସଇଲା ତ ଡାଇଲଗ? ହଁ, ବହୁତ କହୁଛୁ ତୁ। ରକ୍ତାଞ୍ଚଳ ପଛରେ ପଡ଼ିବିନି, କାହା ପଛରେ ପଡ଼ିବି? ସେ ବୁଢ଼ାର ସେବା କରିଥାନ୍ତି ମୁଁ। କଣଟା ପାଇଲି ମୁଁ? ସବୁ ଯାକ ସମ୍ପତ୍ତି ବାଡ଼ି ତ ତୋ ନାଁ ଲେଖିଥିଲା, ମୁଁ ସେଠି ଭକୁଆଙ୍କ ଭଳିଆ ବୁଲୁଛି ନା।
ତମେ ଆଉ ଆଳିଅପା ଯୋଉ ବାଟେ ଯାଉଛ, ତମକୁ ସେଇଆ ହିଁ ଦରକାର ଥିଲା।
ହେଇ, ଲାଗିଗଲା? ହଁ, ଆଜିକାଲି ନୂଆ ନୂଆ ବଦଳିକି ତ ତୁ ବହୁତ ଭାଷଣ ମାରୁଛୁ।
ଭାଷଣ ମାରୁନି, ରକ୍ତାଞ୍ଚଳଠୁ ଦୂରେଇ ରହିବାକୁ ତମ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି।
ର ର, ତୁ ଅନୁରୋଧ କରିବୁ? ତୋର ସେତିକି ଔକାତ ହେଇନି ଆନି, ତୁ ମତେ କହିବୁ ମୁଁ କାଠୁ ଦୂରେଇ ରହିବି, କାଠୁ ଦୂରେଇକି ନ ରହିବି, ହେଲା କି? ବହୁତ ଜଲ୍ଦି ସେ ଦିନ ଆସୁଛି ଯୋଉଦିନ ମୋ ଗୁରୁ ରକ୍ତାଞ୍ଚଳ ପୁରା ସ୍ୱର୍ଗରେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ଏକମାତ୍ର ସେନାଧ୍ୟକ୍ଷ, ମୁଁ ଏଇ ମର୍ତ୍ତ୍ୟରେ ରହିକି ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ଦେଖିବୁ ଆନି, ବହୁତ ଜଲ୍ଦି ମୁଁ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ମର୍ତ୍ତେଶ୍ୱରଙ୍କର ଜୟ ହଉ, ଜୟ ହଉ ମର୍ତ୍ତେଶ୍ୱରଙ୍କର।
ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ ବଡ଼ ବାପା। ରାବଣ ତ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିନି, ଆଉ ଆପଣ?
ଏ ଅପରାଜିତା, ବେଶୀ ଭାଷଣ ମାରନି କହିଦଉଛି।
ଦିଗ୍ବିଜୟ, ତମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ହେବାକୁ ଯାଉଥିବା ମୋହିନୀ ମତେ କଣ କହୁଛି ଦେଖୁଛ ତ? ମୁଁ କୁଆଡ଼େ ଭାଷଣ ମାରିବିନି।
କାଇଁ ଏ ଝରିପୋକ ପଛରେ ପଡ଼ିଛ କହିଲ? ପର ଛିଡ଼ିକି ଆସି ମାଟିରେ ପଡ଼ିଲାଣି। ବାଇ ଦ we ମୋହିନୀ, ଗୋଟେ କଥା କହିବାର ଥିଲା। ତମେ ଆଉ ଗୋଟେ କ'ଣ ବାଟ ଦେଖିନିଅ।
କାହିଁ କହିଲ, ଆମ ଘରେ ଚାକରାଣୀ ହିଁ ରହିବାର ବି ଔକାତ ତମର ନାହିଁ।
କ'ଣ କହିଲ?
କହିଲେ ଝୁଲା କାଖେଇକି ଘରକୁ ପଳା, ଘରେ ବସିକି ହରି ନାମ ଜପୁଥିବୁ।
ଏମିତି କେମିତି ହବ? ଆରେ ମଣ୍ଟି ପା ତାକୁ ସିନ୍ଦୁର ଦେଇଛି, ଆଉ ମଣ୍ଟି ତା ମଥାରେ ସିନ୍ଦୁର ଦେଇଛି ମାନେ ସିଏ ପା ଅପରାଜିତାର ଯା ହବ।
ତୁ ବୁଢୀ ପ୍ରକାଣ୍ଡ ଦି ନମ୍ବରୀ, ଆଗ ଆମ ଘରୁ ତୁ ବାହାରିବୁ।
ହଁ, ଖାଲି ଏ ବୁଢୀ ନୁହେଁ, ବୁଢୀ ଆଉ ମୋହିନୀ ଦି ଜଣ ଯାକ ଏକା ସାଙ୍ଗରେ ବାହାରିବେ।
ମତେ ଘରୁ ବାହାର କର ନା, ମୁଁ ଯଦି ଏଠୁ ପଳେଇବି ଇଏ ବୁଢୀ ମଣିଷଟା ରହିବ କୋଉଠି, ଖାଇବ କଣ? ତମକୁ ହାତ ଯୋଡୁଛି, ନେଉରା ହଉଛୁ, ମତେ ଘରୁ ଜମା ଯିବାକୁ ଦିଅ ନା, ମତେ ଘରୁ ବାହାର କର ନା।
ଭାଇ, ଏମାନେ କ'ଣ ଘରୁ ସମସ୍ତଙ୍କୁ ବାହାର କରିବା କଥା କହୁଛନ୍ତି? ତାମାନେ ଆମ ଦି ଜଣଙ୍କୁ ବି ବାହାର କରିଦେବେ।
କ'ଣ ପାଇଁ?
ବୁଝିପାରୁନାହାନ୍ତି, ବାପା ତ ସବୁ ସମ୍ପତ୍ତି ସାନ ଭାଇଙ୍କ ନାଁରେ କରିଦେଇଛନ୍ତି ନା।
ବୁଢ଼ା ବର୍ବାଦ କରିଦେଇକି ଯାଇଛି ଆମକୁ।
ତୁ ଭାଇକୁ କ'ଣ କହୁଛୁ ଆଳି?
କିଛି ନାହିଁ, କିଛି ନାହିଁ ନା ଭାଇ। ମୁଁ ଏଇଆ କହୁଥିଲି ଯେ କି
ତୁ ଯାହା କହୁଥିଲୁ ଠିକ କହୁଥିଲୁ ଆଳି। ଆଜିଠୁ ତୋର କି ଭାଇର ଆମ ଘରେ ରହିବାର କୌଣସି ଅଧିକାର ବି ନାହିଁ। ପାରୁଛ ଯଦି ନିଜେ କୋଉଠି ରହିବ ସେ କଥା ଚିନ୍ତା କର।
ମୁକ୍ତେଶ୍ୱର, ଭୁଲି ଯାନା, ମୁଁ ତ ବଡ଼ ଭାଇ। ଆଜି ବି ମୋ ଶକ୍ତି ମୋ ପାଖରେ ଅଛି। ଦେଖିବୁ, ପ୍ରୟୋଗ କରିବି, ଦେଖିବୁ।
ପ୍ରୟୋଗ କରିକି ତ ଦେଖ। ମୁଁ କଥାରେ ନୁହଁ ଭାଇ, କାମକୁ ବିଶ୍ୱାସ କରେ।
ପାପା, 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 କଣ ହେଲା ବାପା? ବାପା, କଣ ହେଲା ତମର? ପାପା, ପାପା, କଣ ହଉଛି ବାପା? ପାପା, ମୁଁ ଏବେ କଣ କରିବି? ହେ ଭଗବାନ! ଏ ଭୋଳା କାକା, ଭୋଳା କାକା!
କଣ ହେଲା ମଣ୍ଟି ବାବୁ?
ପାପା, ପାପାକୁ ଦେଖ।
କିଛି ହବନି ମଣ୍ଟି ବାବୁ, ତମେ ବ୍ୟସ୍ତ ହୁଅନି।
ଯଦି ମାମା ଆସିବା ପୂର୍ବରୁ ବାପାଙ୍କର କିଛି ହେଇଯାଏ ତ ମୁଁ ନିଜକୁ କ୍ଷମା କରିପାରିବିନି ଭୋଳା କାକା। ପାପା, ପାପା, ପାପା!
ମଣ୍ଟି ବାବୁ, ମତେ କାହିଁକି କେଜାଣି ଡର ଲାଗିଲାଣି। ତମେ ଜଲ୍ଦି ଡକ୍ଟରକୁ ଫୋନ ଲଗାଅ।
ହଁ। ହ୍ୟାଲୋ।
ବାବୁ, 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 କଣ ହେଲା ବାବୁ? ବାବୁ, କଣ ହେଲା ବାବୁ? ବାବୁ, ହେ ମା, ହେ ମା ଦୁର୍ଗା, ଏ ଘରେ ଏସବୁ କଣ ଘଟି ଯାଉଛି ମା? ଏ ଘରକୁ ଏ ବିପଦରୁ ତୁ ହିଁ ରକ୍ଷା କର ମା, ତୁ ହିଁ ରକ୍ଷା କର।
ଶୁଣୁ ମୁକ୍ତେଶ୍ୱର, ଗୋଟେ କଥା ସବୁବେଳେ ମନେ ରଖିବୁ, ବଡ଼ ଭାଇ ସବୁବେଳେ ବଡ଼ ଭାଇ। ଆଉ ତୁ ଯଦି ଏଭଳିଆ ଆୟକୁ ଆସିଲୁଣି ତାହେଲେ ଠିକ ଅଛି, ମୋ ପାଖରେ ବି ଶକ୍ତି ଅଛି, ହେଲା କି? ମୁକ୍ତେଶ୍ୱର, ଏତେ ଖୁସି ହନା, ଫାଟିଯିବୁ। ହୁଁ, ବହୁତ ଦିନ ପରେ ପଥରରୁ ମଣିଷ ହେଇଛୁ ତ, ସେଇଥିପାଇଁ ଖୁସିରେ ବହୁତ ଗଦଗଦ ହଉଛୁ।
ତମେ ଯାହା କରିବାର ଅଛି କର ଭାଇ, ହେଲେ ମୁଁ ନିଶ୍ଚିତ ଯେ ଏ ଯୁଦ୍ଧରେ ବିଜୟ ହେବ କେବଳ ଧର୍ମର।
ମାନେ ମୁଁ ଅଧର୍ମୀ?
ଭାଇ, ଆମେ ହାରିଯିବା ତ ସବୁକିଛି ଶେଷ ହେଇଯିବ, ଆଉ ଆମେ ଶେଷ ହେଇଯିବା ଆଗରୁ ଏମାନଙ୍କୁ ଶେଷ କରିଦେବା।
ମୁକ୍ତେଶ୍ୱର, ଏବେ ତତେ ତ ପରିଣାମ ଭୋଗିବାକୁ ପଡ଼ିବ, ଦେଖ।
ସ୍ପେଶାଲ ଇଫେକ୍ଟ କାମ କ'ଣ ପାଇଁ କରୁନି?
ମୁଁ ଜାଣିପାରୁନି।
ଆଜି ଯାଏଁ ତମେ ସୁଧୁରିଲନି ଭାଇ। ଯୋଉ ସମୟରେ ଅନୁତାପ କରିବା କଥା, ସେଇ ସମୟରେ ତମେ ଆକ୍ରମଣ କରିବାକୁ ବି ପଛଉନ। ବାह!
ଆଳେ, ସ୍ପେଶାଲ ଇଫେକ୍ଟ କାଇଁ କାମ କରୁନି ଆଉ?
ଆଉଥରେ ଟ୍ରାଏ କରନ୍ତୁ।
କାରଣ ଆପଣଙ୍କ ଶକ୍ତି ସବୁଦିନ ପାଇଁ ଶେଷ ହେଇଯାଇଛି। ଶକ୍ତି ତ କେବଳ ସେତିକି ସମୟ ଯାଏ ଥିଲା, ଯେତିକି ସମୟ ଯାଏ ମୋ ଶାଶୁ ଶ୍ୱଶୁର ପଥରରୁ ମଣିଷ ହେଇନଥିଲେ।
ତା ମାନେ ତୁ କୁହୁକ ପଥରକୁ ୟୁଜ୍ କରି ନିଜ ପାଖରେ ପୁଣି ଥରେ ଲୁଚେଇ ରଖିଛୁ? ହଁ,
କୁହୁକ ପଥର ମୋ ପାଖରେ ଥାଉ କି ଯାହା ପାଖରେ ଥାଉ, କିନ୍ତୁ ତମମାନଙ୍କ ଜୀବନ ଶେଷ ହେଇଗଲେ ବି ସେ କୁହୁକ ପଥରକୁ ଆଉ କେବେ ବି ପାଇପାରିବନି।
ବହୁତ କଥା କହୁଛୁ ତୁ, ତତେ ଆଜି ମୁଁ।
ବହୁତ ହେଇଗଲା ବଡ଼ ବାପା, ଆଉନ। ତମେ ବୋଧେ ଭୁଲି ଯାଉଛ, ପାୱାର ଗଲା ପରେ ତମର ଆଉ ଭୋଳା ଭିତରେ କିଛି ବି ଫରକ ନାହିଁ।
ତମେ ଠିକ ଡିସିସନ ନେଇଥିଲ ସାନ ଭାଇ। ବଡ଼ ଭାଇ ଆଳିଅପାଙ୍କ ଭଳି ବିଷଧର ସାପକୁ ଆମ ଘରେ ରଖିବା ଅନୁଚିତ। ଏମାନଙ୍କୁ ଶୁଣେଇ ଦିଅ ଭାଇ, ଆଜିଠୁ ଆମ ଘରେ ରହିବାର ଏମାନଙ୍କର କୌଣସି ବି ଅଧିକାର ନାହିଁ।
ଉଚ୍ଚ ଆବାଜରେ କଥା କହିବା ବନ୍ଦ କର ଭାଇ।
ସେମିତି କରନି, ସେମିତି କରନି କହିଦଉଛି।
ବାବା ବଡ଼ ବାପା ଆଉ ଆଳି ଆଣ୍ଟିକୁ ଘରୁ ବାହାର କରିବା କଥା କହୁଛନ୍ତି। ମାମା, ସେମାନେ ଆମର ଶତ୍ରୁ, ଯେଉଁମାନେ ତମ ଦି ଜଣଙ୍କୁ ପଥର କରିଦେଇଥିଲେ। ଆଉ ଯେଉଁମାନେ ଆଜି ଯାଏଁ ଅପରାଜିତାଙ୍କୁ ଆଉ ମତେ ତିଳ ତିଳ କରି ମରିଛନ୍ତି।
ଶତ୍ରୁକୁ ଦଣ୍ଡ ଦେଲେ ସିନା ଲୋକ ଖୁସି ହୁଅନ୍ତି, କିନ୍ତୁ ଶତ୍ରୁକୁ କ୍ଷମା କରିଦେଲେ ଉପରେ ଈଶ୍ୱର ଖୁସି ହୁଅନ୍ତି। ସେମାନଙ୍କୁ କ୍ଷମା କରିଦିଅ, ଦେଖିବ ସେ ନିଶ୍ଚୟ ଅନୁତାପ କରିବେ।
ଭାଇ, ଭାଉଜ ତ ଠିକ ପୂର୍ବ ଭଳି ବୋକି ହେଇକି ଅଛନ୍ତି।
କ'ଣ କହୁଛୁ, ଫାଇଦା ଉଠେଇବା?
ନିହାତି ଫାଇଦା ଉଠେଇବା ଦରକାର ଭାଇ। ଶୁଣନ୍ତୁ, କେମିତି କ'ଣ ନାଟକ କରିକି ଆମକୁ ସେ ଘର ଭିତରକୁ ଏଣ୍ଟ୍ରି କରିଯିବା ଦରକାର। ତାପରେ ସେ ଘର ଭିତରେ ଅସଲ ଖେଳ ଷ୍ଟାର୍ଟ ହବ।
ବାଳେ, ମୁଣ୍ଡରେ ବହୁତ ବୁଦ୍ଧି ଅଛି, ଲୁଚେଇକି ରଖିଥିଲୁ ତୁ। Acting, acting.
କ'ଣ ହେଲା ଆଳି ଆଣ୍ଟି? ଟିକେ ଟାଇମ୍ ମିଳୁ ମିଳୁ ପ୍ଲାନିଂ ଷ୍ଟାର୍ଟ ନା?
ନାଇଁ, ମୁଁ ଭାଇଙ୍କୁ ଏଇଆ କହୁଥିଲି ଯେ କି ଆମେ କରିଥିବା ଭୁଲ ପାଇଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଦେବା ଦରକାର।
ହଁ ଯେ ମୁଁ ବହୁତ ଅନୁତପ୍ତ ମୋ ଭୁଲ ପାଇଁ। ଆଉ ମୁକ୍ତେଶ୍ୱର, ତୁ ତ ମୋ ସାନ ଭାଇ, ଏ ମୋ ଭାଇ ବୋଉ, ମୁଁ ଆଉ ତମ ପାଦ ତ ଧରିକି ଭୁଲ ମାଗିପାରିବି ନାହିଁ ନା। ତ ମୁଁ ଭାବୁଛି ଯେ ଆମେ ଭାଇ ଭଉଣୀ ଦି ଜଣ ଯାକ ହଁ, ପାପର ପ୍ରାୟଶ୍ଚିତ, ସେ ଘରେ ରହିକି ଆମେ ଦି ଜଣ ଯାକ ପାପର ପ୍ରାୟଶ୍ଚିତ କରିବୁ।
ପ୍ରାୟଶ୍ଚିତ, ପାପର ପ୍ରାୟଶ୍ଚିତ।
ବାସ୍, ଏଇଆ ହିଁ କହିବାର ଥିଲା। ତେଣିକି ତମମାନଙ୍କ ଇଚ୍ଛା, ଆମେ ଆଉ କ'ଣ କହିବୁ ନା, ସେଇଆ ତ।
ଇଏ ରୁହ ରୁହ, ଏଇ ଏମାନେ ଦି ଜଣ ତ ତମ ଘରେ ରହିବେ, ମୋ କଥା ଆଉ ଏ ମୋହିନୀ କଥା ପୁଣି କଣ ହବ?
ତମେ ତ ସାପ, ହେଲେ ସାପକୁ ତ ଘରେ ରଖିବା କଥା ନୁହଁ।
ହେଲେ ମୁଁ ପୁରା ଧଣ୍ଡ ସାପଟା, କାହାର କିଛି କ୍ଷତି କରିବିନି, ନା ନା ଜମା ନୁହଁ। ହେଲେ ତମେ ମାନେ ଏ ବୁଢୀଟାକୁ ଖାଇବାକୁ ନଦେଲେ ମତେ ଆଉ ଖାଇବାକୁ ଦବ କିଏ?
ଆରେ ବୁଢ଼ୀ ଲୋକ, ବୟସ ହେଲାଣି, ତାଙ୍କୁ କ୍ଷମା କରିଦିଅ ଅପରାଜିତା।
ହଁ ଲୋ, ମୋ କଥା ଟିକେ ଭାବେ।
ଛାଡ଼, ବାପା କହୁଛନ୍ତି ମାନେ କ୍ଷମା କରିଦେଲି, କିନ୍ତୁ ଏ ନଟଙ୍କି ବାଲି କଥା କ'ଣ ଭାବିବି?
ଇଏ ନିଶ୍ଚୟ ମୋତେ ଏଠୁ ବାହାର କରିବାକୁ ଚାହିଁବ, କିନ୍ତୁ ମୁଁ ବାହାରିଗଲେ ମୋତେ ଦିଗ୍ବିଜୟଙ୍କୁ ହରାଇବାକୁ ପଡ଼ିବ, ଆଉ ମୁଁ ତାଙ୍କୁ ହରାଇବାକୁ ଚାହେଁନା। ବରଂ ଭଲ ହବ ମଣ୍ଟିର ସ୍ତ୍ରୀର ପରିଚୟ ନେଇ ମୁଁ ଏ ଘରେ ରହିବି, ଯୋଉ ପର୍ଯ୍ୟନ୍ତ ମୋ ମତଲବ ହାସଲ ହେଇନି।
କ'ଣ ଭାବୁଛୁ?
ନାଇଁ।
ବେଶୀ ଭାବନି। ଏମିତିରେ ତତେ ଏଇଠି ଛାଡ଼ିଦେଇ ଆମେ ସବୁ ଚାଲିଯିବା କଥା, କିନ୍ତୁ ତୋ ଉପରେ ଏଇଥିପାଇଁ ଦୟା ଆସୁଛି ଯେ ଭୁଲରେ ହଉ ପଛେ ମଣ୍ଟି ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି। ସିନ୍ଦୁରର ଅସମ୍ମାନ ହୁଏତ ଅନ୍ୟ ଦିନରେ କରିହୁଏ, କିନ୍ତୁ ଆଜି ଭଳି ଦିନରେ ନୁହେଁ, କାହିଁକି ନା ଆଜି ସାବିତ୍ରୀ। ଆଜି ଘରକୁ ଚାଲ, ତୋ ଇଚ୍ଛା ହେଲେ ରହିବୁ, ନହେଲେ ଚାଲିଯିବୁ।
ଦେଖୁଛ କେତେ ଭାଗ୍ୟ ମୋର, ଗୋଟେ ଯୁଗ ପରେ ମୁଁ ତମକୁ ପାଉଛି, ପୁଣି ଆଜି ସାବିତ୍ରୀ ବ୍ରତରେ। ଦୟାକରି ଆଜି ଭଳି ଦିନରେ ସେମାନଙ୍କୁ କ୍ଷମା କରିଦିଅ। ସମସ୍ତେ ଆମ ସାଙ୍ଗରେ ଘରକୁ ଚାଲନ୍ତୁ।